ଅନୁଗୁଳ ଟାଉନ ଥାନା ଅନ୍ତର୍ଗତ ରାଣୀଗୁଡ଼ା ଅଞ୍ଚଳରେ ମହାଦେବ ଚାରିଟେବୁଲ ଟ୍ରଷ୍ଟ ମଦ ନିଶା ନିବାରଣ କେନ୍ଦ୍ରରେ ଯୁବକଙ୍କୁ ପିଟି ପିଟି ମାରିଦେଇଥିବା ଅଭିଯୋଗ ଆଣିଲେ ପରିବାର ଲୋକେ। ସୂଚନାଯୋଗ୍ୟ ଯେ ସମୟ ଥାନା ଅନ୍ତର୍ଗତ ଶରଧାପୁର ଗ୍ରାମର ଗିରୀଶ ଚନ୍ଦ୍ର ମହାନ୍ତିଙ୍କ ପୁଅ ଦୀପ୍ତିଶ କୁମାର ମହାନ୍ତି, ବୟସ ତାଙ୍କୁ 33 ବର୍ଷ। ସେ କିଛିଦିନ ତଳେ ରାଣୀଗୁଡ଼ା ଅଞ୍ଚଳରେ ଥିବା ମହାଦେବ ଚାରିଟେବୁଲ ଟ୍ରଷ୍ଟ ମଦ ନିଶା ନିବାରଣ କେନ୍ଦ୍ରରେ ତାଙ୍କୁ ଛଡ଼ାଯାଇଥିଲା। ଆଜି ମହାଦେବ ଚାରିଟେବୁଲ ଟ୍ରଷ୍ଟ ମଦ ନିଶା ନିବାରଣ କେନ୍ଦ୍ରରୁ ଦୀପ୍ତିଶଙ୍କ ବାପାଙ୍କୁ ଫୋନ୍ କରି ଦୀପ୍ତିଶଙ୍କ ଦେହ ଅତ୍ୟନ୍ତ ଖରାପ ଅଛି, ଅନୁଗୁଳ ଚିକିତ୍ସାଳୟକୁ ଶୀଘ୍ର ଆସିବାକୁ କୁହାଯାଇଥିଲା। ଦୀପ୍ତିଶଙ୍କ ପରିବାର ଚିକିତ୍ସାଳୟକୁ ଆସି ଦେଖିଲା ବେଳକୁ ଦୀପ୍ତିଶଙ୍କ ମୃତ ବୋଲି ଡାକ୍ତର ଘୋଷଣା କରିସାରିଥିଲେ। ଦୀପ୍ତିଶଙ୍କ ଶରୀରରେ କ୍ଷତ ଏବଂ ମାଡ଼ ମାରିଥିବା ଦାଗ ହୋଇଥିବାରୁ ଏ ଘଟଣା ଦେଖି ଅନୁଗୁଳ ଟାଉନ ଥାନାରେ ଦୀପ୍ତିଶଙ୍କୁ ପିଟି ପିଟି ହତ୍ୟା କରିଥିବା ଅଭିଯୋଗ କରିବା ସହ ତଦନ୍ତ କରି ଦୋଷୀଙ୍କୁ ଗିରଫ କରିବା ପାଇଁ ଦାବି କରିଛନ୍ତି ପରିବାର ଲୋକେ। ତଦନ୍ତ ପରେ ହିଁ ପ୍ରକୃତ ସତ୍ୟାସତ୍ୟ ଜାଣିବା ଯେ ଦୀପ୍ତିଶଙ୍କୁ ମାଡ଼ ମାରି ମୃତ୍ୟୁ ହୋଇଛି ନା ଅନ୍ୟ କେଉଁ କାରଣ ପାଇଁ ମୃତ୍ୟୁ ଘଟିଛି।
ତାକୁ ଆଜ୍ଞା 3 ଦିନ ହେଲା ନିଶା ନିବାରଣ କେନ୍ଦ୍ରରେ ଦିଆହେଇଥିଲା। ହେଲା ଯେଉଁ ରାଣୀଗୁଡ଼ା ପାଖରେ ଦିଆହେଇଥିଲା। ଆଜିକି 27 ତାରିଖ ଦିଆହେଇଥିଲା। ଆଜି ସେ 2ଟାକୁ ଆମକୁ ଫୋନ୍ କଲେ, କହିଲେ ଆଉ ତୁମ ପୁଅ କେମିତି ହେଇଯାଉଛି, ଆସ ଆସ, ଶୀଘ୍ର ଆସ। ଆଜ୍ଞା, ଆମେ ଏଠୁ 60 କିଲୋମିଟର। ଆମେ ଆସିଲା ବେଳକୁ ଜଷ୍ଟ 16ଟା ଯାକ ହେଇଯିବ। ମୋତେ କହିଲେ ନାଇଁ, ସେ ନାହାନ୍ତି, ନଷ୍ଟ ହେଇଯାଇଛି। ଏତିକି ଆଜ୍ଞା। ଆଉ ସେ ଆମେ ସନ୍ଦେହ କରୁଛୁ, ଦେଖିଲୁ, ଆମେ ଦେଖିଲୁ ଆଇଲୁ ଦାଗ ଫାଗ ହେଇଛି, ସେ ମାରି ଦେଇଥିବ ବୋଲି ଆମର ସନ୍ଦେହ। ଆଉ
ଆଜିର ଏଇଟା କେତେବେଳର ଘଟଣା ଆଉ ଯୋଉ
ସେ ଆମକୁ ଆଜ୍ଞା 2ଟା ବେଳକୁ କହିଲେ।
ଆପଣ କ'ଣ ପାଇଁ ନିଶା ନିବାରଣ କେନ୍ଦ୍ରରେ ତାଙ୍କୁ ଛାଡ଼ିଥିଲେ?
ସେ ସାର୍ ଟିକେ ପିଆ ପିଇ କରେ ତ, ସେଥିପାଇଁ ନିଶା ନିବାରଣ କେନ୍ଦ୍ରରେ ଦିଆହେଇଥିଲା ଆଉ।
ତ ତା ନାଁ ଜାଣିଛନ୍ତି, ନିଶା ନିବାରଣ କେନ୍ଦ୍ର ନାଁ?
ନାଇଁ ସାର୍, ଜାଣିନି ଏଇଟା ତା ବାପା।
ଚାହୁଁଛନ୍ତି ଆପଣ?
ୟାର ସାର୍ ସଠିକ୍ ତଦନ୍ତ ହଉ, ସେ କେମିତି ମଲା, ୟାର ସେ ସଠିକଟା ତଦନ୍ତଟା ହଉ।
ଅନୁଗୁଳରୁ ଜୟନ୍ତ ପ୍ରଧାନଙ୍କ ରିପୋର୍ଟ, ସନଷ୍ଟାର ଟିଭି।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।